ବିଶ୍ଵ ଖାଦ୍ୟ ଦିବସରେ କ୍ଷୁଦ୍ର ଦାନା ଶସ୍ୟର ଖାଦ୍ୟ ମେଳା। ଗାଇସିଲେଟ ବ୍ଲକଠାରେ ଓଡ଼ିଶା ସରକାରଙ୍କ ଓଡ଼ିଶା ମିଲେଟ୍ ମିଶନ ସହାୟତାରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଦତ୍ତ କ୍ଲବ ଏବଂ ଗାଇସିଲେଟ ବ୍ଲକ କୃଷି ବିଭାଗ ତରଫରୁ ଏକ ମାଣ୍ଡିଆ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗାଇସିଲେଟ ବ୍ଲକ କୃଷି ବିଭାଗରୁ କୃଷି ଗ୍ରାମସେବକ ଦୀପକ ରଣା, ଗାଇସିଲେଟ ଥାନା ଭାରପ୍ରାପ୍ତ ଅଧିକାରୀ ବୀରବର ଭଗତ ଓ ସହକାରୀ ଅଧିକାରୀ ସବିତା ପାତ୍ର ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ କଳଙ୍ଗାପାଲିର କଲ୍ୟାଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନଙ୍କ ଦ୍ୱାରା କ୍ଷୁଦ୍ର ଦାନା ଶସ୍ୟ ମାଣ୍ଡିଆରେ ରସଗୋଲା, ଚା, ଗଜା, ବାଳସା, ଜିଲାପି, ବରା, ସିଙ୍ଗଡ଼ା, ଆଳୁଚପ ଆଦି ପ୍ରାୟ 15 ପ୍ରକାରର ଖାଦ୍ୟ ପ୍ରସ୍ତୁତି କରି ଉପସ୍ଥିତ ଜନସାଧାରଣଙ୍କୁ ଖାଇବାକୁ ଦେଇଥିଲେ। ଉକ୍ତ ଖାଦ୍ୟ ମେଳାରେ 500ରୁ ଉର୍ଦ୍ଧ୍ୱ ଚାଷୀ ତଥା ସାଧାରଣ ଜନତା ଓ ମହିଳା ଆଦି ଉପସ୍ଥିତ ହୋଇ ଉକ୍ତ ଖାଦ୍ୟ ସବୁକୁ ଗ୍ରହଣ କରି ଆଗାମୀ ଦିନରେ ମାଣ୍ଡିଆକୁ ନିଜେ ନିଜେ ଚାଷ କରି ଖାଦ୍ୟ ପଦାର୍ଥ ତିଆରି ଖାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ।
ଗାଇସିଲେଟ ବ୍ଲକ ଓଏମ୍ଏମ୍ର ଏଡ଼ିସନାଲ୍ ବ୍ଲକ କୋଅର୍ଡ଼ିନେଟର। ଆଜି ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଓଏମ୍ଏମ୍ ତରଫରୁ ଗାଇସିଲେଟରେ ଖାଦ୍ୟ ମେଳା ପ୍ରସ୍ତୁତ ଆୟୋଜନ କରାହେଇଥିଲା, ଯେଉଁଥିରେ କି କଲଙ୍ଗାପାଲି ଗ୍ରାମର କଲ୍ୟାଣୀ ଏସ୍ଏଚ୍ଜି ମାଧ୍ୟମରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଇଥିଲା। ଏଠି ରସଗୋଲା, ପାନ୍ତୁଆ, ପକୁଡ଼ି, ବରା, କ୍ଷୀରି, ଚା, ଏ ପ୍ରକାର 15ଟି ଭେରାଇଟିର କରାହେଇଥିଲା ଆଉ ଲୋକମାନଙ୍କୁ ଖାଇବାକୁ ଦିଆହେଇଥିଲା, ଯଦ୍ୱାରା ଲୋକେ ସଚେତନ ହେଇକି ଯେଉଁ ପିଡିଏସ୍ ମାଧ୍ୟମରେ ପାଉଛନ୍ତି କିମ୍ବା ଯେଉଁଟା ଚାଷ କରୁଛନ୍ତି, ସେଇଟାକୁ ଘରେ ନିଜେ ତିଆରି କରି ଖାଇପାରିବେ। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆହୁରି କେତେ ଲୋକ ଏଠି ସାମିଲ ଥିଲେ?
ପାଖାପାଖି 500ରୁ ଅଧିକ ଲୋକ ଆଜି ଏଠି ପହଞ୍ଚିଥିଲେ ଆଉ ସମସ୍ତେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିଛନ୍ତି।
ମୋ ନାଁ ସାହୁ ଆଉ ଗାଇସିଲେଟ ଆସିছে ଆଉ ମାଣ୍ଡିଆ ଯାଉ ଦିଆହେଉଛି, ଖାଉଛୁ ମାଣ୍ଡିଆ ମିଠା, ମାଣ୍ଡିଆ ଚା, ଆଉ ଭଲ ଲାଗୁଛି ସବୁ।
ଉକ୍ତ କାର୍ଯ୍ୟକ୍ରମରେ ମିଲେଟ୍ ମିଶନର ବ୍ଲକ ସଂଯୋଜକ ରୁଦ୍ର ସାହୁ, ସହ ସଂଯୋଜକ ଶେଷଦେବ ସାହୁ, ଶ୍ୟାମସୁନ୍ଦର ସୁନା, ତ୍ରିନାଥ ସାହୁ, ରୋହିତ ବେହେରା, ଲାଦୁ ବାଗ, ଭଜମନ ଗଡ଼ତିଆ, ମାଣ୍ଡିଆ କର୍ମୀ ଥବୀର ସାହୁ ଆଦି ଉପସ୍ଥିତ ଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।